ହ୍ୟାଲୋ, ହାଇ ଭଉଣୀ ଆଉ ଭାଇମାନେ, ମୁଁ ଆପଣ ଓଡିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲକୁ ଫେରେ ସ୍ୱାଗତ କରୁଛି। ତ ଭାଇ, ରିସେଣ୍ଟଲି ଗୋଟେ ଭିଡ଼ିଓ ପକେଇଥିଲି ଆଙ୍କରି ଉପରେ, ମାନେ ଏମଆରଏଫ ଜି ଉପରେ, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଜି ମାନେ ଜାଣିପାରୁଛ ତ? ତ ଭାଇ, ତାଙ୍କ ଯୋଉ ଭିଉଅର୍ସ ମାନେ ମୋର କମେଣ୍ଟ ସେକ୍ସନରେ ପୁରା ମାନେ ଭରିଦେଲେ କମେଣ୍ଟ, ତୁ ତୋ ମୁହଁକୁ ଦେଖେ, ତୁ ତୋ ଇଏକୁ ଦେଖେ। ତ ଭାଇ, ତାପରେ ଭାଇଙ୍କ ରିପ୍ଲାଏ ବି ପଡ଼ିଯାଇଲା। ଦେଖ, ଭାଇଙ୍କ ରିପ୍ଲାଏ ଦେଖ। ତାଙ୍କ ଯୋଉ ରିପ୍ଲାଏ ଭାଇ, ମୋ ମୁଣ୍ଡ ଦେଇ କାବାଇଲା। ସେ ଭିଡ଼ିଓରେ ଏମିତି କିଛି ନଥିଲା। ତାଙ୍କ ସେଇ ଭିଡ଼ିଓରେ ମୁଁ ତାଙ୍କ ଭାଷାରେ ଗୋଟେ ୱାର୍ଡ ବି କହିନଥିଲି, ତଥାପି ରିଆକ୍ସନ ଅଲଗା ପ୍ରକାର। ମୁଁ ବାସ୍ କହିଥିଲି କି, ଫାଷ୍ଟ ମୁଁ କହିଥିଲି କି ଏଣ୍ଟରଟେନ୍ ପାଇଁ, କମେଡି ପାଇଁ ନବ। ତ ଭାଇ ବୋଧେ ଦିହକୁ ନେଇଗଲେ। ଆଉ ଆରେ, 10 ମିନିଟ ଭିଡ଼ିଓ ବି ଦିହକୁ। ଆରେ ଚାଲ, ତାଙ୍କର ଆଜି ଟିକେ ଆଉ ଟିକେ ପୋଲ ଖୋଲିଦବା। ଆଉ ରିପ୍ଲାଏ ଯଦି ପଳେଇଯାଏ, ତମ ଭାଇ କାହିଁ ଛାଡ଼ିବ ଶୁଣିଟାରେ କହୁନା? ତମ ଭାଇ ଟିକେ ଏଜୁକେଟେଡ ନା, ଟିକେ ଛାଡ଼ିବ କାହିଁ? ଟିକେ ପାଣି ଚଖିକି ଛାଡ଼ିବ ନା ନାଇଁ? ଚାଲ, ତାଙ୍କର ଆଜି ଟିକେ ଆଉ ଟିକେ ଖୋଲିଦବା ଆଉ।
ଦେଖୁନୁ, ମୁଁ ଏପର୍ଯ୍ୟନ୍ତ ଯାଇନି, ଘରେ ଅଛି, ଗାଧେଇନି ପାଧେଇନି, କିଛି କରିନି। ଏବେ ଜଷ୍ଟ ଉଠିଲି, ମୋତେ କଲ୍ କରିକି ଡାକିଲା କି ଆଉ ଆସ।
ତାଙ୍କ ଧନ ଯେତେବେଳେ ଡାକିଛି, ଭାଇ କଣ ସେତେବେଳେ ହେରା ଯାଏ? ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ଟୋକା ପୁରା ବାହାରି ଯିବ ନା ଆଉ।
କି ଫୋନ୍ କଲି, ସେ ଆଇଲା ଗାଡ଼ି ନେଇକି। ଏଇକା ତାର ମୋର ଯିବୁ ତା ପାଖକୁ।
ଏ ହାତୀ ବୁଲୁଥିଲା, ଆଉ ଗୋଟେ ଧରିକି ପଳେଇ ଯାଇଛି ହାତୀକି। ଯାହା ଟିକେ ହାତୀ ଭାଇ, ହାତୀ ଭାଇ ଟିକେ ସପୋର୍ଟ କରିବା ଦରକାର ନା ନାଇଁ?
କାହିଁ ଡାକିଥିଲୁ କଣ?
କେତେ ଦିନ ହେଲା ଦେଖା ହେଇନଥିଲା, ସେଥିଲାଗି।
ଆରେ, ଛୋଟ ଝିଅ କଣ ମାଲୁମ ହବ? ଆରେ ଭାଇ, ସରି, ହାତୀ ଯାଇଥିଲା ଜଙ୍ଗଲକୁ ଚରିବା ପାଇଁ କିଛିଟା, ତ ସେଇ ନେଇ ସେ ଦେଖିପାରୁନଥିଲା। ସେ ନେଇ ଆଜି ଡାକିଦେଲା ଦେଖିବା ପାଇଁ। ହଁ, ଆଉ ଗୋଟେ କଥା ଭାଇ, କେମିତି ଭୁଲିଗଲି। ଥରେ ତାଙ୍କ ଟାଇଟେଲକୁ ଟିକେ ଫୋକସ କରନ୍ତୁ, କଣ ଲେଖା ହେଇଛି, ଧନ କାହିଁକି କାନ୍ଦିଲେ। ଆରେ, ଧନ କଣ ପାଇଁ କାନ୍ଦିଲେ ଆମେ କେମିତି ଜାଣିବୁ?
ଦେଖା ହେଇନଥିଲା ବୋଲି ଡାକିବୁ? ଗୋଟେ 100 ଟଙ୍କା ତେଲ ପଡ଼ିକି ତୋ ପାଖକୁ ଆସିବି ଦେଖା କରିବାକୁ?
ସେ ଛୋଟ ଝିଅ କଣ ସେ କଥା ବୁଝୁଛି? ଆରେ, ହାତୀ ମାନଙ୍କର ବହୁତ କଷ୍ଟ ହୁଏ। ଆରେ, ଗଲାବେଳକୁ କିଏ ଗୋଟେ ଫଟୋ ଗୋଟେ ଉଠେଇଦବ, ଆରେ କିଏ ଗୋଟେ ଚଢିଯିବ ତାଙ୍କ ପିଠି ଉପରେ, ଆରେ କଷ୍ଟ ହବନି? ଆଉ ଏକରେ ସିଏ ଯୋଉ 100 ଟଙ୍କାଟା ମାଗି ଯାଚିକି ଆଣୁଥିବ ଆଉ।
ଆଗରୁ ତ ଆସୁଥିଲ ନା?
ଆଗରୁ କ'ଣ ହଉଥିଲି?
ଆଉ ନା।
ଆଗରୁ କାମ ଧନ୍ଦା ଥିଲା, ପଇସା ପତ୍ର ଥିଲା, ଆଉଥିଲି। ପଇସା ପତ୍ର ମୋ ପାଖରେ ନାହିଁ, ଏଥର ଡାକିବୁନି ମୋତେ କୁଆଡ଼େ।
କାମ? ଏବେ ହାତୀ ମାନେ କେବେଠାରୁ କାମ କରିବା କଲେଣି ବେ? ମୁଁ ଏଟା ଭାଇ ଫାର୍ଷ୍ଟ ଟାଇମ ଶୁଣୁଛି। ଆଉ ମୁଁ ଯାଉଛି ନହେଲେ ଜଙ୍ଗଲରୁ 10ଟା ନହେଲେ ହାତୀ କିଣି ଆସିବି, କାମ କରେଇବି ଆଉ କଣ। ଆଉ ତମକୁ ତ ସବୁ ଶିଖିବାକୁ ମିଳୁଛି, ହାତୀ ମାନେ କାମ କରୁଛି।
ୱିକ୍ ପଏଣ୍ଟ ଅଛି।
କ'ଣ ୱିକ୍ ଅଛି?
ଆଉ ତମେ ଆଉ କାହା ସହିତ ଗପୁଛ ହଁ, ଗପୁଛ ତମେ।
ଆଉ କାହା ସହିତ କ'ଣ ଗପିଲି? କ'ଣ ଗପିଲି?
ଫୋନ୍ ଦିଅ।
ଶୁଣୁ ଶୁଣୁ ପିଲା, ସେ କାହା ସାଙ୍ଗେ ଗପୁଛି ମୁଁ ସେଟା ଜାଣିଛି। ଆରେ, ଗୋଟେ ମାଇ ହାତୀ ଜଙ୍ଗଲରେ ଅଛି, ସେ ତାରି ସାଙ୍ଗେ ଗପୁଛି, ସେଇ ନେଇ ତତେ ଟାଇମ ଦେଇପାରୁନି।
कैसा लगा मेरा मजाक?
ଭାଇ, ତମେ ଭିଡ଼ିଓ କଣ ପାଇଁ କରୁଛ?
ମୁଁ ଭିଡ଼ିଓ କରୁନାହିଁ, ମୁଁ ୟୁଟ୍ୟୁବ
ସବୁବେଳେ କଣ ପାଇଁ ଭିଡ଼ିଓ ଖାଲି କରୁଛ? ଭିଡ଼ିଓ ବନ୍ଦ କର।
ଛୋଟ ଛୁଆଟା ବୁଝିପାରୁନୁ ବୋଧେ। ଆରେ, ତୁ ଯଦି ତୋ ହଜବେଣ୍ଡ ଭିଡ଼ିଓ ନ କରିବ, ୟୁଟ୍ୟୁବରେ କଣ୍ଟେଣ୍ଟ ନ ପକେଇବ, ପଇସା ଆସିବ କେମିତି? ତୁମେ ମାନେ ବୁଲିବ କେମିତି? ଗୁପଚୁପ ଖାଇବ କେମିତି? ଆରେ, ଗୋଟେ କଥା ମାର୍କ କରିଛ କି ନାହିଁ? ସେ ଯୋଉ କ୍ୟାମେରାମ୍ୟାନ ଭଏସଟା ମାର୍କ କରିଛ?
ଆରେ, ମୁଁ ଭିଡ଼ିଓ କରୁନି, ୟୁଟ୍ୟୁବ ଦେଖୁଛି ମୁଁ।
ଆରେ ଫୋନ ତୁ
ପର୍ସନାଲିଟି, ପର୍ସନାଲିଟି। ଆରେ ଭାଇ, ତମର ଯଦି ପର୍ସନାଲିଟି ରହିବ, ତାହେଲେ ହାତୀ ମାନେ ତ ଆହୁରି ପର୍ସନାଲିଟି ରହିବ। ଆରେ, ତମେ ଭାବୁଛ କି ମାନେ ଇଏ କେମିତି ପଠେଇଦେଲା? ଆରେ, 5 ଟଙ୍କା ଲଲିପପ ଦେଇ ପଠେଇଥିବ ରେ, ନହେଲେ ଆରେ ତ ଛାଡ।
क्या सीन है, वाह क्या सीन है!
ଦଉଛୁ କ'ଣ ଫୋନଟା? ମୋ ଫୋନ, ମୋର କ'ଣ ପର୍ସନାଲିଟି ଥିବ, ତତେ କ'ଣ ପାଇଁ ମୁଁ ଦେବି?
ବର୍ଷା ସିଜିନଟା ଚାଲିଛି, ଆଖୁ ପାଖୁ ନଥିବ, ସେଇ ନାଇଁ ଭାଇ ଟିକେ ଟେନସନରେ ରହିଯାଉଛି ନା, ସରି, ହାତୀ ଟିକେ ଟେନସନରେ ରହିଯାଉଛି, ସେ ନାଇଁ ଆଖୁ ପାଇନାହାନ୍ତି ତ ବୁକ୍ ପେନ୍ଟା ଟିକେ ବାହାରି ଯାଉଛି। ଆଉ ସେ କଣ କରିପାରିବ?
ఛీ, ఎందుకులే నీకు ఏసు బతుకు, ఛీ.
ମୋ ଫୋନ।
ଭାଇ, ତମେ ନିଜେ କହିଲ ତାଙ୍କର ୱିକ୍ ପଏଣ୍ଟ ଅଛି ନା ନାହିଁ? ଅଛି ନା ନାହିଁ ତାଙ୍କର, କୁହ।
ଛୋଟ ଛୁଆଟା ତୁରେ। ଆରେ, ତୋତେ 5 ଟଙ୍କିଆ ଲଲିପପ ଦେଇ ଭକୁଆ ବନେଇ ଦେଇଛି। ଆରେ, ବଣ ରହିଲା ବେଳେ ମାଇ ହାତୀ ମିଳିଯାଇଥିବ, ସେଇ ନାଇଁ ବିଜି ରହିଥିବ ଟୋକା। ଆଉ ପର୍ସନାଲିଟି ଇଏ ତା କଥା ଯଦି ପର୍ସନାଲିଟି ରହିଥିବ, ତାହେଲେ ହାତୀ ମାନଙ୍କର କେତେ ପର୍ସନାଲିଟି ନ ରହିଥିବ?
समझ रहे हो? समझ रहे हो आप? समझ रहे हो ना?
କଣ?
ଇଗ୍ନୋର କ'ଣ କଲି ଯେ?
ଆଉ ମୁଁ କଲ୍ କଲେ କଥା ହଉନ, ହ୍ୱାଟ୍ସଆପରେ କଲ୍ କଲେ କାଟି ଦଉଛ।
ଆରେ, ଇଗ୍ନୋର କ'ଣ କଲି ମତେ ତୁ କହୁନୁ, କ'ଣ ଇଗ୍ନୋର କଲି?
ଆରେ ଭାଇ, ଜଙ୍ଗଲରେ ରହିକି ହାତୀ ଫାତି ମାନେ ଆଖୁ ପାଖୁ ଖାଇକି ବିଜି ରହିଯାଉଥିବେ, ସେଇ ନେଇ ହ୍ୱାଟ୍ସଆପରେ ଆଉ ଫୋନରେ କିଛି ମେସେଜ ଦେଇପାରୁନଥିବେ।
ଆମର ୱିକ୍ ପଏଣ୍ଟ ଅଛି ତାହେଲେ?
ହଁ, ମୋର ୱିକ୍ ପଏଣ୍ଟ ଅଛି, ଯାହା ଭାବୁଛୁ ଭାବୁ ଯା।
ହଁ, ଆଉ କାହା ସହିତ କଥା ହଉଛ, ଆଉ କିଏ ମିଳିଯାଇଛି।
ଭାଇଙ୍କର ସୁପର ଆକ୍ଟିଂ। ଆରେ, ଯୋଉ ଆକ୍ଟିଂ ଭାଇ, ତମେ ଗୋଟେ ମୁଭିରେ ହବା କଥା, ତମେ ମାନେ କେମିତି କଣ ୟୁଟ୍ୟୁବ ପଳେଇ ଆଉଛ, ମୁଁ ସେଇଟା ଭାବୁଛି। ଆକ୍ଚୁଆଲି ୟୁଟ୍ୟୁବରେ ବି ହାତୀ ମାନଙ୍କର ଜାଗା ଅଛି ତ, ଯେମିତି ତମ ମାନଙ୍କର।
ନେଭର।
ଆଉ କାହା ସହିତ କାହିଁ କଥା ହେବି?
ହଁ।
ହଁ, ଜଣକୁ ତ ସମ୍ଭାଳି ପାରୁନି, ମୋର ଇଏ ହେଇଗଲାଣି ଆଉ।
ଏ କନ୍ଦେଇ ଦେଲା ରେ, କନ୍ଦେଇ ଦେଲା। ତ 5 ଟଙ୍କା ଦେଇକି ଗୋଟେ ଲଲିପପ ଦେଇକି ବୁଝାରେ କନ୍ଦେଇ।
ଶିଖିବା ପାଇଁକା କଣ୍ଟ୍ରୋଲ ଟିକେ ହଉନି।
ଆବେ ଆଜ୍ଞା ନା ଅସଲି ମଜା। ତ ଭାଇ, ଯିଏ ତାଙ୍କ ଭିଡିଓ ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ ପଦ। ତ ଭାଇ, ତମକୁ ଲାଗୁଥିବ ଇଏ ଲକ୍ଷ୍ମୀ ନାରାୟଣ ଯୋଡି ନା, ମତେ ଲାଗୁଛି ହାତୀ ଆଉ ପିମ୍ପୁଡ଼ି ଆସିଲା ଭଳିଆ।
तू समझा? हाँ। नहीं, तू समझा नहीं।
ଭାଇ ଓ ଭଉଣୀ ମାନେ, ମୋ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ସେକ୍ସନ କହିବେ, ଆଉ ସବସ୍କ୍ରାଇବ, ଲାଇକ୍ और ନୋଟିଫିକେସନ ବି ଦବାଇବେ, କାହିଁକିନା ମୋର ଯୋଉ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହବ ତମକୁ ଯଦି ଫାଷ୍ଟ ନୋଟିଫିକେସନ ଯିବ। ତ ଭାଇ, ପ୍ଲିଜ ନୋଟିଫିକେସନ ବି ଦବାଇ ଦେବେ ସବସ୍କ୍ରାଇବ କରିକି। ତ ଭାଇ, ଚାଲ ଏଇଠି ରଖିବା ଏଣ୍ଡ କରିକି ଭିଡ଼ିଓ। ତ ଭାଇ, ଆଉ ଗୋଟେ ଭିଡ଼ିଓ ବି ନିହାତି ଦେଖା ହବା ଆଉ ଗୋଟେ କପୁଲ ସାଙ୍ଗରେ। ତ ଭାଇ, ଜୟ ଜଗନ୍ନାଥ।